80 ବର୍ଷୀୟା ବୃଦ୍ଧଙ୍କୁ ନିର୍ଯ୍ୟାତନା ଓ କୋର୍ଟ ଚାଲାଣ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଥାନାରେ। 80 ବର୍ଷୀୟ ବୃଦ୍ଧାଙ୍କୁ ଘରୁ ନେଲେ, ନିର୍ଯ୍ୟାତନା ଦେଇ କୋର୍ଟ ଚାଲାଣ କଲେ ଥାନା ଅଧିକାରିଣୀ। ପୋଲିସ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କ ସମ୍ପର୍କୀୟ। ଅଧିକାରିଣୀଙ୍କ ନାମରେ ପାଲଟା କେସ୍ ଦେଇଛନ୍ତି ବୃଦ୍ଧାଙ୍କ ଜ୍ୱାଇଁ। ସୂଚନା ଅନୁଯାୟୀ, ରୁଦ୍ରପୁର ଗ୍ରାମ ପଞ୍ଚାୟତ ରୁଦ୍ରପୁର ଗ୍ରାମର ସ୍ୱର୍ଗତ ହୃଷିକେଶ ସାହୁଙ୍କ ପତ୍ନୀ ସୁକାନ୍ତି ସାହୁ ଏବଂ ତାଙ୍କ ପରିବାର ଭିତରେ ବିବାଦ ରହିଥିଲା ଏବଂ ପୂର୍ବରୁ ଏନେଇ ଥାନାରେ ଉଭୟ ପକ୍ଷଙ୍କୁ ଏକାଧିକ ବାର ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ପୂର୍ବ ଶତ୍ରୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ, ଘରେ କେହି ନଥିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କୁ ଉଠାଇ ନେଇ ପୋଲିସ କୋର୍ଟ ଚାଲାଣ କରାଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ପରିବାର କିମ୍ବା ସମ୍ପର୍କୀୟଙ୍କୁ ଜଣାଇଲେ ନାହିଁ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ଏନେଇ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ ବ୍ରହ୍ମବରଦା ଥାନା ଅଧିକାରିଣୀ।
ଦେବେନ୍ଦ୍ର ରାୟ, ଆମ ଘର ବଣିଆରୀ। ମୁଁ ତାଙ୍କର ଜ୍ୱାଇଁ ହେବି। ଆମର ଯେଉଁ ମଣିନାଥ ସାହୁ, ସୁମିତ୍ରା ସାହୁ, ସେ ଚୋରା ମଦ କାରବାର କରନ୍ତି। ଇଏ ଯେଉଁ କୋର୍ଟ ଫରୱାର୍ଡ଼ ଯେଉଁ କରିଛନ୍ତି ସୁକାନ୍ତି ସାହୁକୁ, ସେ କ'ଣ ତାଙ୍କ ଭିତରେ ଯେଉଁ ଝାମେଲା ହେଇଛି, ସେ ତାଙ୍କର ଆମେ ପୂର୍ବରୁ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଉଛି, କେସ୍ରେ ସେ ଆମେ ହାଇକୋର୍ଟରୁ ବେଲ୍ ଆଣିଥିଲୁ। ବେଲ୍ ତାଙ୍କର ହାଇକୋର୍ଟ ବେଲ୍ 80 ବର୍ଷ ହେଇଛି। ଆଇଆଇସି ମ୍ୟାଡ଼ାମ୍ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛନ୍ତି? କେଉଁ ଗ୍ରାଉଣ୍ଡରେ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଆମକୁ ବୁଝେଇ ଦେଲେ ଆମେ ପଳେଇବୁ।
ମୋ ନାଁଟା ହେଉଛି ଅମରେନ୍ଦ୍ର ମହାପାତ୍ର, ଭରସା ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଫାଉଣ୍ଡର। ଆମ ଘରଟା ହେଉଛି ବଣିଆରୀ, ଯାଜପୁର। ଜଣେ ବୃଦ୍ଧା ମହିଳା, ଯିଏକି ଯାଜପୁର ଜିଲ୍ଲାର ରୁଦ୍ରପୁର ଗ୍ରାମର ସୁକାନ୍ତି ସାହୁ, ଗୋଟେ କେସ୍ ଆସିଥିଲା ତାଙ୍କର, ଯେଉଁ କେସ୍ରେ କି ସୁକାନ୍ତି ସାହୁକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣର ଯେଉଁ ଶିକାର ହେଇଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଛି ବ୍ୟକ୍ତି ସେଇ ରୁଦ୍ରପୁର ଗାଁର ମହିଳା ଏବଂ ପୁରୁଷ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ଜଣ ଚୋରା ମଦ ବେପାର କରନ୍ତି, ଯେଉଁଟାକ ବିରୁଦ୍ଧରେ ବୃଦ୍ଧା ମହିଳା ଜଣଙ୍କର ସେ ସେଥିପାଇଁ ତାଙ୍କର ଗୋଟେ ଅଶାନ୍ତି ଥିଲା ସେଥିପାଇଁ ପରିବାର ଭିତରେ। ତେଣୁ ବୃଦ୍ଧା ମହିଳାଙ୍କୁ ଯେଉଁ ବିଗତ ଦିନରେ ତାଙ୍କ ମୁଣ୍ଡକୁ ଫଟେଇ ଦିଆଯାଇଥିଲା, ଷ୍ଟିଚ୍ ମଧ୍ୟ ପଡ଼ିଥିଲା, ତାର ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆମର ବ୍ରହ୍ମବରଦା ଥାନାରେ ଯେଉଁ ଏତଲାଟା ଦିଆଯାଇଥିଲା, ତା ପ୍ରତି କିଛି ଆକ୍ସନ୍ ନିଆଗଲାନି। ବର୍ତ୍ତମାନ ପାଇଁ କିଛି ଦିନ ଗଲା ପରେ ଆଜି ସକାଳୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଲଞ୍ଚ କରି ବୃଦ୍ଧା ମହିଳାଙ୍କ ନାଁରେ ମିଛ ଏତଲା ଦେଇ ତାଙ୍କୁ ବ୍ରହ୍ମବରଦା ଥାନାକୁ ଜୋର ଜବରଦସ୍ତ ଆଇଆଇସି ମ୍ୟାଡ଼ାମ୍ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରି ତାଙ୍କୁ ଥାନାକୁ ଆଣି ଏବଂ ସାଙ୍ଗେ ସାଙ୍ଗେ କୌଣସି ଇନଭେଷ୍ଟିଗେସନ୍ ନଥାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ମୁଁ ଗୋଟିଏ କଥା ଗଣମାଧ୍ୟମ ମାଧ୍ୟମରେ ପଚାରିବାକୁ ଚାହୁଁଛି ଆଇଆଇସି ମ୍ୟାଡ଼ାମକୁ, ତାଙ୍କର ଯେଉଁ 60 ବର୍ଷ ବୟସ, ତାଙ୍କର ତ ଏତଲାର 60 ବର୍ଷ ବୟସ ମେନସନ୍ ହେଇନି। ତେଣୁ 60 ବର୍ଷଟା ଯେଉଁ ତାଙ୍କର ଚାର୍ଜସିଟ୍ରେ ଦାଖଲ ହେଲା, କୋର୍ଟରେ ଯେଉଁ ଗଲା, ତାଙ୍କୁ ସେ 60 ବର୍ଷର ବୟସ ତାଙ୍କୁ କହିଲା କି ଏବଂ କାହା ଇଙ୍ଗିତରେ ସେ 60 ବର୍ଷ ଲେଖିଲେ? ଯଦି 60 ବର୍ଷ ଲେଖିଲେ ଆଇଆଇସି ମ୍ୟାଡ଼ାମ୍, ମୁଁ ଏଇଠି ତାଙ୍କୁ ସାଲ୍ୟୁଟ୍ ମାରିକି ଯିବି ଯେ ଯଦି ପ୍ରକୃତରେ ସେ ଆମକୁ ଇଭିଡେନ୍ସ ଦେଇଦେବେ ବୃଦ୍ଧା ମହିଳାଙ୍କୁ 60 ବର୍ଷ ବୋଲି। କୌଣସି ଇଭିଡେନ୍ସ ନଥାଇ ଜଣେ ଆଇଆଇସି ମ୍ୟାଡ଼ାମ୍ ଏତେ ବଡ଼ ଅଧିକାରିଣୀ ହେଇ ଏଭଳି ମିଛ ପ୍ରଚାର ପ୍ରସାର କରି ଗୋଟେ ବୃଦ୍ଧା ମହିଳାଙ୍କୁ 81 ବର୍ଷ ବୟସରେ କୋର୍ଟ ଫରୱାର୍ଡ଼ କରିପାରୁଛନ୍ତି, ତାହେଲେ ଇଏ ନିର୍ଦ୍ଦୋଷମାନଙ୍କୁ କ'ଣ ନ୍ୟାୟ ଦେବେ?
ଆକ୍ଚୁଆଲି ପ୍ରକୃତରେ ମହିଳାଙ୍କୁ କେତେ ବର୍ଷ?
ମହିଳାଙ୍କୁ ପ୍ରକୃତରେ ଆପଣ ଦେଖନ୍ତୁ, ଏଟା ପୂର୍ବ ଯେଉଁ ବେଲ୍ ଅର୍ଡ଼ର ଅଛି, ଆଡ଼ଭାନ୍ସ ବେଲ୍ ଅର୍ଡ଼ର କୋର୍ଟର, ଆ ଦେହରେ ଦେଖନ୍ତୁ 80 ବର୍ଷ ମେନସନ୍ ହେଇଛି। କିନ୍ତୁ ତାଙ୍କର ପ୍ରକୃତରେ ବୟସ ହେଉଛି 81 ବର୍ଷ, ଯେଉଁଟାକି ଆମର ଆଧାର କାର୍ଡ଼ରେ ମେନସନ୍ ଅଛି, ଭୋଟର କାର୍ଡ଼ରେ ମେନସନ୍ ଅଛି, ସବୁକିଛି ଡକୁମେଣ୍ଟ ଏବଂ ତଥ୍ୟ ଆମ ପାଖରେ ଅଛି।
ଗିରଫ କଲାବେଳେ ତାଙ୍କ ଘରେ କିଏ ଥିଲେ?
ତାଙ୍କ ଦୁଇ ପୁଅ ବାହାରେ ରୁହନ୍ତି, ତାଙ୍କ ବୋହୂମାନେ ବି ବାହାରେ ରୁହନ୍ତି। ଯେହେତୁ ବୃଦ୍ଧା ମହିଳା, ତେଣୁ ଏମାନେ ପୋଲିସମାନେ ପଇସା ପତ୍ର ଖାଇ ବୃଦ୍ଧା ମହିଳାଙ୍କୁ ଜୋର ଜବରଦସ୍ତି ମାଡ଼ ମାରି ଉଠେଇ ଆଣି 60 ବର୍ଷ ବୟସ ଜୋର ଜବରଦସ୍ତି ପକେଇ କୋର୍ଟ ଫରୱାର୍ଡ଼ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।